ବିଧାୟକଙ୍କ ଅଫିସରେ ପଶିଗଲେ ବିଜେଡି ଗୁଣ୍ଡା। ଫାଙ୍କା ଗୁଳି ଫୁଟାଇଲେ, ବିଧାୟକଙ୍କୁ ହତ୍ୟା ଧମକ ଦେଲେ। ଥାନାରେ ଅଭିଯୋଗ କଲେ ଧର୍ମଶାଳା ବିଧାୟକଙ୍କ ସମର୍ଥକ। ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଦୁଇ ସମର୍ଥକଙ୍କ ନାଁରେ ଅଭିଯୋଗ। ସରକାରୀ ଜମି ଜବରଦଖଲ ନେଇ ବିଧାୟକ ଓ ପୂର୍ବତନ ବିଧାୟକ ହୋଇଥିଲେ ମୁହାଁମୁହିଁ। ଯାଜପୁର ଧର୍ମଶାଳାରେ ଚାଲିଛି ଛକାପଞ୍ଝା ରାଜନୀତି। ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ଓ ବର୍ତ୍ତମାନର ବିଧାୟକ ହିମାଂଶୁ ସାହୁଙ୍କ ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧ ଏବେ ଭିନ୍ନ ରୂପ ନେଇଛି। ସ୍ଥାନୀୟ ଅଞ୍ଚଳରେ ହୋଇଥିବା ବିଭିନ୍ନ କେଳେଙ୍କାରୀ ଓ ଅନିୟମିତତାର ଗୋଟିଏ ପରେ ଗୋଟିଏ ପର୍ଦ୍ଦାଫାଶ ହେଉଥିବା ବେଳେ ପୂର୍ବତନ ବିଜେଡି ବିଧାୟକ ଏହାକୁ ନେଇ ଯେମିତି ରକ୍ତ ଚାଉଳ ଚୋବାଉଛନ୍ତି। କଥା ଏମିତି ହେଲା ଯେ ପୂର୍ବତନ ବିଧାୟକଙ୍କ ଦୁଇ ସମର୍ଥକ ହିମାଂଶୁ ସାହୁଙ୍କ କାର୍ଯ୍ୟାଳୟକୁ ଯାଇ ଗାଳିଗୁଲଜ କରିବା ସହ ଫାଙ୍କା ଗୁଳି ଫୁଟାଇଥିଲେ। ଏପରିକି ବିଧାୟକଙ୍କୁ ହତ୍ୟା ଧମକ ଦେଇଥିବା ନେଇ ଥାନାରେ ଏତଲା କରିଛନ୍ତି ସମର୍ଥକ। ଅଭିଯୋଗ ପାଇ ପୁଲିସ 646/24ରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ତେବେ କାହିଁକି ରକ୍ତ ଚାଉଳ ଚୋବାଉଛନ୍ତି ପ୍ରଣବ? ଗୋଟିଏ ପରେ ଗୋଟିଏ କେଳେଙ୍କାରୀ ସାମ୍ନାକୁ ଆସୁଥିବା ବେଳେ ଘାରିଛି କି ବଦନାମର ଭୟ?
ଆଜ୍ଞା, ଗତ 24 ତାରିଖ ଦିନ ଟାଇମ୍ ପାଖାପାଖି 1:30 ହେବ, କିଛି ଲୋକ, ହେଲମେଟ୍ ପିନ୍ଧା ଲୋକ ହଠାତ୍ ଆସିକି, ମୁଁ ଅଫିସ୍ ବାହାରେ ଛିଡ଼ା ହେଇଥିଲି, ହଠାତ୍ ଆସିକି ପହଞ୍ଚିଗଲେ ମୋଟର ସାଇକେଲରେ। ତା ଭିତରୁ ମୁଁ କ୍ଷିତିଶ ନାୟକ ଏବଂ ଜଳଧର ମହାନ୍ତିକି ଯାହା ଜାଣିପାରିଲି, ଅନ୍ୟମାନଙ୍କୁ ଚିହ୍ନି ପାରିଲିନି। ସେମାନଙ୍କର ଉଦ୍ଦେଶ୍ୟ ତ ମୁଁ ଜାଣିନଥିଲି। ହଠାତ୍ ଓହ୍ଲେଇ ଆସିକି କହିଲେ, ଆମେ ପ୍ରଣବ ବଳବନ୍ତରାୟଙ୍କ ତରଫରୁ ଆସିଛୁ, ଆଉ ତୁମ ବିଧାୟକଙ୍କୁ କହିଦେବ ସିଏ ଆମକୁ ମାସିକିଆ ଚାନ୍ଦାଟା ଦେଇଦେବେ, ଆଉ ଯଦି ନଦେବେ ତାଙ୍କ ଜୀବନ ପ୍ରତି ବିପଦ ଅଛି। ଏବଂ ସେ ବନ୍ଧୁକ ଫନ୍ଧୁକ ନେଇକି ଆସିଥିଲେ ବୋଧେ, ଢୋ ଢା କିଣା ଗୋଟେ ସାଉଣ୍ଡ କରିକି ଫୁଟିଲା, ଗୋଟେ ଥର ଦୁଇଥର ଫୁଟିଛି। ଯେମିତି ଫୁଟିବା ଶବ୍ଦ ଶୁଣିଛି, ମୁଁ ଦୌଡ଼ିକି ଅଫିସ୍ ଭିତରକୁ ପଳେଇଗଲି। ଯାହା ଘଟଣା ଘଟିଲା, ଥାନାରେ ଯାଇକି ଆମେ ଏଫଆଇଆର୍ ଦେଇକି ଆସିଲୁ। ବିଧାୟକ ସିଏ ତ ଯେଉଁ ବ୍ୟକ୍ତିମାନେ ଆସିଥିଲେ, କ୍ଷିତୀଶ ନାୟକ ଏବଂ ଜଳଧର ମହାନ୍ତି ଏବଂ ଆହୁରି 4 6 ଜଣ, 7 8 ଜଣ, ମୁଁ ଦେଖିନି, ପାଖାପାଖି 8 10 ଜଣ ଲୋକ ଆସିଥିଲେ ମୋଟର ସାଇକେଲରେ। ସେମାନେ ଓହ୍ଲେଇକି ମାନେ ସାଙ୍ଗେ ସାଙ୍ଗେ ଯେମିତି ଗୋଟେ ଆଟାକ୍ କଲା ମୁଡ୍ ଟାଇପ୍ର କହିଲେ, ଆମେ ପ୍ରଣବ ବଳବନ୍ତରାୟଙ୍କ ତରଫରୁ ଆସିଛୁ, ଆଉ ତୁମ ବିଧାୟକଙ୍କୁ କହିଦେବ ସେ ମାସିକିଆ ଚାନ୍ଦାଟା ଯେମିତି ଦେଇଦେବେ, ନଦେଲେ ତାଙ୍କ ଜୀବନ ପ୍ରତି ବିପଦ ଅଛି।
ମୁଁ ଭାଇ ଏ କଥା କିଛି ଜାଣିନି। ଏଇଟା ମାନେ କାଳ୍ପିତ କଥା, ଏଇଟା କଳ୍ପନାର କଥା ନୁହେଁ। ମୁଁ ବିଲକୁଲ ଜାଣିନି। ମୁଁ ଧର୍ମଶାଳା ସବରେଜିଷ୍ଟ୍ରାର କଲମ ଧରିବା ଲୋକ। ବନ୍ଧୁକ କ'ଣ ମୁଁ ଜାଣିନି, କିଛି ଦେଖିନି। ମୁଁ କ'ଣ ବନ୍ଧୁକ ଜାଣିବି? ଏଠୁ କଲମ ଧରିଲେ ତ ଆମ ହାତ ଧରିଲାଣି 67 68 ବର୍ଷ ହେଲାଣି ଆମକୁ, ଆମେ ଯାଇକିରି ବନ୍ଧୁକ ଫୁଟଉଥିଲୁ। ଏସବୁ ନୂଆ ଗାଲୁଆ କଥା, ମିଛ କଥା, ଆଉ କ'ଣ କରିବା ଆଜ୍ଞା? ହେଇଥାଇପାରେ, ମୋତେ ତ କାହିଁ ପୋଲିସ ଡାକିନି, କହିନି, ପଚାରିନି। ମୁଁ ଜାଣିବା ଶୁଣିବାକୁ ପାଉଛି, ପେପରରେ ଆଜି ଦେଖୁଛି। ଆଉ ମିଥ୍ୟା, ଏକଦମ ମିଥ୍ୟା, ପୁରା ମିଥ୍ୟା, କିଛି ଜାଣିନି ମୁଁ ଏ ବାବଦ ଜାଣିନି। କାଲିର କଥା ଆଜି ପେପର ଦେଖି ଜାଣିଲି।
ଧର୍ମଶାଳାରେ ସରକାରୀ ଜମି ଜବରଦଖଲ କରିଛନ୍ତି ପ୍ରଣବ ବଳବନ୍ତରାୟ। ଏଭଳି ଅଭିଯୋଗକୁ ନେଇ ଏବେ ସାମ୍ନାକୁ ଆସିଛନ୍ତି ଏହି ପୂର୍ବତନ ବିଜେଡି ବିଧାୟକ। ଧର୍ମଶାଳା ତହସିଲ ଅଧୀନ ନୂଆଗାଁ ମୌଜାରେ ପ୍ରଣବ ଓ ତାଙ୍କର ପରିବାର ଲୋକେ ସରକାରୀ ଜମି ଜବରଦଖଲ କରିଥିବା ନେଇ ବିଧାୟକ ହିମାଂଶୁ ଶେଖର ସାହୁଙ୍କ ସମର୍ଥକ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଧର୍ମଶାଳା ତହସିଲ ପ୍ରଶାସନ ନୂଆଗାଁ ମୌଜାର ପ୍ଲଟ ନମ୍ବର 80ରେ ଥିବା 5 ଏକର 41 ଡିସିମିଲ ଜାଗାକୁ ମାପଚୁପ କରିଥିଲା। ଏହାକୁ ନେଇ ମୁହଁ ଖୋଲିଛନ୍ତି ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ। ନୂଆଗାଁ ମୌଜାର ପ୍ଲଟ ନମ୍ବର 80/1ରେ ତାଙ୍କ ମା ପ୍ରତିମା ଦାସ ଓ ଗୋକର୍ଣ୍ଣେଶ୍ୱର ଚାରିଟେବଲ ଟ୍ରଷ୍ଟ ନାଁରେ ତାଙ୍କର ସ୍ଥିତିବାନ ସମ୍ପତ୍ତି ରହିଛି। ମୁଁ ଏବଂ ମୋର ପରିବାର କୌଣସି ସରକାରୀ ଜମି ଜବରଦଖଲ କରିନୁ। ରାଜନୈତିକ ଉଦ୍ଦେଶ୍ୟ ରଖି ମିଥ୍ୟା ଓ ଅପପ୍ରଚାର କରାଯିବା ସହ ମୋତେ ବଦନାମ କରାଯାଉଛି ବୋଲି ପୂର୍ବତନ ବିଧାୟକ ଅଭିଯୋଗ କରିଛନ୍ତି। ଏଥିସହ ପରୋକ୍ଷରେ ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ଟାର୍ଗେଟ କରିଛନ୍ତି।
ଧର୍ମଶାଳାର ବିଧାୟକ, ବର୍ତ୍ତମାନର ବିଧାୟକ ସମର୍ଥକଙ୍କ ଦ୍ୱାରା ହେଇଥିବା ଯେଉଁ ଅଭିଯୋଗଟି ସମ୍ପୂର୍ଣ୍ଣ ମିଛ ଏବଂ ଗୋଟିଏ ସୁନ୍ଦର ମନଗଢ଼ା କାହାଣୀ, ଯେଉଁଥିରେ କି ଗଣମାଧ୍ୟମକୁ ମଧ୍ୟ ଭୁଲ ତଥ୍ୟ ଦେଇ ବାଟବଣା କରିଛନ୍ତି ରାଜନୀତି ଉଦ୍ଦେଶ୍ୟରେ ମୋତେ ବଦନାମ କରିବାକୁ। କାହିଁକି ନା ମୁଁ ଯେଉଁ ଜାଗାରେ ରହୁଛି, ଯେଉଁ ଅଭିଯୋଗଟି ହେଇଛି, ପ୍ଲଟ୍ ନମ୍ବର 80, 5 ଏକର 41 ଡିସମିଲ ଜାଗାରେ ମୁଁ ରହୁନାହିଁ କି ମୋ ପରିବାରର କେହି ଲୋକ ରହୁନାହାନ୍ତି। ମୁଁ ରହୁଛି ପ୍ଲଟ୍ ନମ୍ବର 80/1ରେ। କିନ୍ତୁ ବିଧାୟକ ସମର୍ଥକମାନେ ମାପଚୁପ କରିବାକୁ ଦେଇଛନ୍ତି ଏବେ ପ୍ଲଟ୍ ନମ୍ବର 80, 5 ଏକର 41। ଏବଂ ଯେଉଁଥିରେ କି ଆଉ ଥରେ ବି ଦେଖିଲି, ଆମର ଏବେ ସରକାରୀ ଅଧିକାରୀମାନେ, ବିଶେଷ କରି ତହସିଲଦାର ବି ଟିକେ ସୁପର ଆକ୍ଟିଭ ହେଇଯାଇଛନ୍ତି, ଫାଷ୍ଟେଷ୍ଟ ସର୍ଭିସ କରୁଛନ୍ତି, ଏବେ ଆକ୍ସନ ନେଉଛନ୍ତି। ତେଣୁ ମୁଁ ବି ମଧ୍ୟ କହୁଛି, ମୁଁ ଏବଂ ମୋ ପରିବାର ତରଫରୁ ଆବଶ୍ୟକ ପଡ଼ିଲେ ମୋ ଜାଗାର ବି ମାପ କରାଯାଉ। ଯଦି ବା ମୁଁ କନଫର୍ମ ନୁହେଁ, ମୁଁ ଶୁଣିଛି ଯେ ଆମରି କ୍ୟାମ୍ପସ ଭିତରେ ଯେଉଁ ଗୁଡ଼ିକ ମୁଁ ଆପଣଙ୍କୁ ଡାଟା ଦେଲି, ସେତେବେଳେ ଯେହେତୁ ଏଟା ପ୍ୟାରେଣ୍ଟାଲ ପ୍ରପର୍ଟି, ଆମର ବି କିଛି ପାଖାପାଖି 2 ଗୁଣ୍ଠ ଜାଗା କ୍ୟାମ୍ପସ ଭିତରେ ନାହିଁ। ଅନ୍ତତଃ ପକ୍ଷେ ଯଦି ମାପ ଠିକରେ କରାଯିବ, ମୋତେ ବି ଆଉ ମୋର ଯେଉଁ ମିସିଂ ଅଛି ସେଟା ବି ମୁଁ ପାଇଯାଇପାରେ। ଇଏ ହେଲା ଗୋଟିଏ କଥା। ଯଦି ମୁଁ ସରକାରୀ ଜାଗା ମାଡ଼ି ବସିଛି ଏବଂ ମପା ପରେ ଯଦି ସେଟା ବାହାରିବ, ତାକୁ ବି ମୁଁ ଅନୁରୋଧ କରିବି ସରକାରଙ୍କୁ, ତାକୁ ତୁରନ୍ତ ଭାଙ୍ଗି ସରକାର ତାଙ୍କ ଦଖଲକୁ ନେଇଯାଆନ୍ତୁ।
ଅନ୍ୟପଟେ କୁମାରୀ ମୌଜାରେ ଥିବା ହିମାଂଶୁଙ୍କ କାର୍ଯ୍ୟାଳୟ କାହା ନାଁରେ ଅଛି ବୋଲି ପ୍ରଶ୍ନ କରିଛନ୍ତି ପ୍ରଣବ। ଏହି ଜାଗା ଜଙ୍ଗଲ କିସମ ଜମିରେ ନୁହେଁ ତ? ଯଦି ସତ୍ସାହସ ଅଛି ତଥ୍ୟ ପ୍ରମାଣ ସହ ଏହାକୁ ସାର୍ବଜନୀନ କରନ୍ତୁ ବୋଲି ସେ କହିଛନ୍ତି। ଜବାବରେ ବିଧାୟକ କହିଛନ୍ତି, କୁମାରୀ ମୌଜାରେ ଥିବା ତାଙ୍କ କାର୍ଯ୍ୟାଳୟ ଜଣେ ବ୍ୟକ୍ତିଙ୍କ ପତିତ ଜମି। ତାଙ୍କ ନିକଟରୁ କିଣିଥିବା ଲୋକମାନେ ପଟ୍ଟା ପାଇସାରିଛନ୍ତି। ସେହି ଜମିକୁ ବିଧାୟକ କିଣିଛନ୍ତି ବୋଲି କହିଛନ୍ତି।
ପ୍ରଥମତଃ ଆଜ୍ଞା ହେଲା ଯେଉଁଟା 373 କୁମାରୀର 373/869, ସେଇଟା ଆଜ୍ଞା ପ୍ରଶାନ୍ତ କୁମାର ଜେନା ମୂଳ ଖାତା ଆଜ୍ଞା ଏଇଠି ଦେଖନ୍ତୁ, ଆପଣଙ୍କ ପାଖରେ ଦେଖାଉଛି। ଏବଂ ସେଇଟା ଆଜ୍ଞା ଏଇଠି କ୍ଲିଅରଲି ଆଜ୍ଞା ଲେଖା ହେଇଛି, ଦେଖନ୍ତୁ 373 ପତିତ ଆଜ୍ଞା, ଏଇଠି କ୍ଲିଅରଲି ଆଜ୍ଞା ଦେଖନ୍ତୁ ପତିତ। ଏବଂ କ୍ଲିଅରଲି ଆଜ୍ଞା ଦେଖନ୍ତୁ ପ୍ରଶାନ୍ତ କୁମାର ଜେନାଙ୍କର ସେଥିରେ ଆଜ୍ଞା ତାଙ୍କ ଜମି। ଏବଂ ସେଇ ଜମିରୁ ଆଜ୍ଞା ଆପଣମାନେ ସବୁ ତାକୁ ନେଇକି ଦେଖିପାରିବେ। ଚାରିଟି ଲୋକଙ୍କର ଆଜ୍ଞା ପଟ୍ଟା ହେଇସାରିଛି, ଚାରିଜଣ ଲୋକ କିଣିଛନ୍ତି ଆଜ୍ଞା, ଚାରିଟି ଲୋକଙ୍କର ସେଇ ଜମିରୁ ପଟ୍ଟା ହେଇସାରିଛି ଆଜ୍ଞା। ଭଲ ଆଜ୍ଞା ଦେଖନ୍ତୁ, ମୁଁ ତାକୁ ସବୁ ମିଡ଼ିଆକୁ ଦେଇଦେବ, ଦେଖିବେ ସମସ୍ତେ ତାକୁ ଇଏ କରିକି। ଏବଂ ଆମେ ସେଇଥିରୁ ଆଜ୍ଞା ସେଟା କହିଲି ବା ସେଇଟା ଆପଣଙ୍କୁ ଆଜ୍ଞା। ଆପଣ ତାପରେ ଦେଖନ୍ତୁ ଆଜ୍ଞା ସେଲଡିଡ୍ ଆମର ସେଇ ଜମିରୁ ଯେତିକି ହେଇଛି ଆଜ୍ଞା, ଦେଖନ୍ତୁ ଆଜ୍ଞା ଏଥିରେ ରିମାର୍କ କରାହେଇଛି। ସେଇ ଜମିରୁ ଯେଉଁ ସେଲଡିଡ୍ ହେଇଛି ସେଇ ଖାତା ନମ୍ବର ପ୍ଲଟ୍ ନମ୍ବର ପଡ଼ିକି ହେଇଛି ସବୁରା ଆପଣ ଦେଖିପାରିବେ। ସେଇଗୁଡ଼ା ସବୁଗୁଡ଼ା ସେଲଡିଡ୍ ହେଇକି ଅଛି, ଯେଉଁଟା ଆମର ସେଲଡିଡ୍ରେ ଯେଉଁଟାକି ଆମ ଭିତରେ ଏବେ 2019ରେ ପଟ୍ଟା ସବୁ ମିଳିସାରିଛି। ଏବଂ ଆମର ଆର ଏଇ ସେଲଡିଡ୍ର ସେଇ ଯେଉଁ ଖାତା ନମ୍ବର ଯେଉଁଟା ପତିତ ଲେଖା ହେଇଛି ଦେଖିଲେ, ସେ ପତିତରୁ ଏଇଟା ଆସିଛି। ସମସ୍ତେ ଯାଇକି ଏଇଠୁ ତହସିଲ ଅଫିସରୁ, କୋର୍ଟରୁ, କଚେରୀ ସବୁଠୁ ଦେଖିପାରିବେ। ତେଣୁ ଆଜ୍ଞା ସେଇ ପତିତରୁ ଆମେ ସମସ୍ତେ ସେଲଡିଡ୍ କରି ଘର କରି ସେଇଠି ଆଜ୍ଞା ଅଫିସ ହେଇଛି। ବର୍ତ୍ତମାନ ପ୍ରଶ୍ନ ଆଜ୍ଞା ଉଠୁଛି, ଯେଉଁ ପୂର୍ବତନ ବିଧାୟକଙ୍କର ଏତେ ତତ୍ପରତା, ମପାମାପି ତାଙ୍କର ସରିନି, ଯିଏ ବି ମାପିବାକୁ ଦେଇଥାଉ ତାଙ୍କର ମପାମାପି ହଉ, ସେ ଏତେ ତତ୍ପରତାରେ ଏତେ ବାଚଳିତ ହେଇକି ଯେଉଁ ପ୍ରଶ୍ନ ଯେଉଁ ପଚାରିଲେ ଆଜ୍ଞା, ତାଙ୍କର ଯେଉଁ ଘର ମୁଁ ଯାହା ଶୁଣିଛି ଏବଂ ଯାହା ରେକର୍ଡ଼ ବର୍ତ୍ତମାନ ବାହାରୁଛି, ଚୋର କେବେ ବଞ୍ଚି ପାରିବେନି ଆଜ୍ଞା। ଜଙ୍ଗଲ ଜମିରୁ ଆଜ୍ଞା ହେଲା ଓରିସିଟି, ଏବଂ ଓରିସିଟିରୁ ସେଟା ହେଲା ଆପଣଙ୍କର ଆଉ ଗୋଟେ ଗୋକର୍ଣ୍ଣେଶ୍ୱର ଟ୍ରଷ୍ଟ, ସେଠୁ ଆଜ୍ଞା ଆସିଲା। ତାକୁ ପତିତ କାହିଁକି କରାହେଲା, କେଉଁ ଉଦ୍ଦେଶ୍ୟରେ କରାହେଲା ସେ ପତିତକୁ, ତାପରେ ଆଜ୍ଞା ସେ ନାଁରେ ପଟ୍ଟାଟା କେମିତି ବାହାରିଲା?
ସେପଟେ ବିଧାୟକଙ୍କୁ ହତ୍ୟା ଧମକ ଦେବା ଅଭିଯୋଗରେ ପ୍ରଣବଙ୍କ ଦୁଇ ସମର୍ଥକ ତଥା ଧର୍ମଶାଳା ବ୍ଲକ ବିଜେଡି ସଭାପତି ଜଳଧର ମହାନ୍ତି ଓ ଯୁବ ବିଜେଡି ସଭାପତି କ୍ଷିତୀଶ ନାୟକଙ୍କ ନାଁରେ ଥାନାରେ ଅଭିଯୋଗ ହୋଇଛି। ଯାଜପୁରରୁ ଗୁଲାମ ଗୌସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।